ମତେ ତମ ପାଖକୁ ନେଇ ଚାଲ ନିରୁପମା, ନେଇ ଚାଲ ତମ ପାଖକୁ ମତେ।
ମୁଁ କିଏ? କିଏ ମୁଁ? ମୋ ପରିଚୟ କ'ଣ? ମୋ ପ୍ରକୃତ ନାଁ କ'ଣ?
ତମ ନାଁ, ତମ ପରିଚୟ।
ମୁଁ ପିଲାଟି ବେଳରୁ ଜାଣିଛି ମୋ ବାପା ମରି ଯାଇଛନ୍ତି। ମୋ ବାପ ଛେଉଣ୍ଡ। ମୁଁ ଯଦି ବାପ ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସିଏ କିଏ? ପିଲାଟି ବେଳରୁ ବାପାର ସ୍ନେହ ଆଦର ଟିକେ ପାଇବା ପାଇଁ ମୁଁ କେତେ ଢୋଳ ବିକଳ ହେଇଛି, କେତେ କାନ୍ଦିଛି। ସେଥିରୁ ମତେ ବଞ୍ଚିତ ରଖିଲ କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ଗୋଟେ ଛୋଟିଆ ଛୁଆକୁ ଉଠେଇ ଆଣିଲି। ଦୈବ ସହିଲାନି, ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚି ଦେଖେ ତ ତୋ ମାଟା ମରିକି ପଡ଼ିଛି। କ୍ଷୀର ଖାଇବା ପାଇଁ ମୁଁ ଜୋରରେ କାନ୍ଦୁଥାଉ। ସେଇ କଳା ଛୁଆର କାନ୍ଦ ମୁଁ ସହିପାରିଲିନି। ସେଇ କଳା ଛୁଆର କାନ୍ଦ ଏଇ ବାପ ଛାତିକି ଦୋହଲେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ହାତରେ ତୋତେ ଦେଇ ଦେଇ ମୁଁ ଜେଲ ଚାଲିଗଲି।
ଗୋଟେ ବାପାର ମନ ଏମିତି କେମିତି ଗଲା? ନିଜ ଝିଅକୁ ଆଉ କାହାକୁ ଦେଲା ବେଳେ ତା ଛାତିଟା ଫାଟିଗଲାନି କେମିତି?
ପଥର ହେଇଯାଇଥିଲି ମୁଁ। ହେଲେ ଏବେ ତ ମୋ ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ବଡ଼ ପୋଲିସ ଅଫିସର ହେଇଛି। ଗୋଟେ ବାପର ଖୁସି ତ ସେତିକିରେ ଥାଏ। ଏ ମା, ତୁ ଆଉ କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି, ନହେଲେ ସେ ମା ତୋ ଜେଜେମାର ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ଫଟୋକୁ ଆଉ ପାଖରେ ରଖିବୁନି, କୋଉ ନଦୀ ପାଣିରେ ଭସେଇ ଦବୁ। ଆମ ବାପ ଝିଅଙ୍କର ସବୁ ଅତୀତ ସବୁଦିନ ପାଇଁ ସେଇ ନଦୀ ପାଣିରେ ଭାସିଯିବ।
ମୁଁ କେତେ ବଡ଼ ଅଭାଗିନୀ ଝିଅ। ମୋ ବାପା ମୋ ସାମ୍ନାରେ ଥିବେ, ହେଲେ ମୋ ପରିଚୟ ଦେଇପାରିବିନି। ମୋ ବାପା ବୋଲି ମୁଁ କହିପାରିବିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ଏ ଗୋଟେ କଥା କହିବି, ରଖିବୁ? ଡାକିଲୁ ମତେ ବାପା ବୋଲି ଡାକିଲୁ, ଡାକେ। ତୋ ବାପା ଡାକରେ ଏ ବାପା ପଣିଆଟା ସାର୍ଥକ ହେଇଯାଉ। ଏ ବାପାର ଆତ୍ମାଟା ଟିକେ ଶାନ୍ତି ପାଇଯାଉ।
ମୁଁ ଡାକିବୁନି ଅପରାଧୀ ବୋଲି ଏବେ ବି ଘୃଣା କରୁଛୁ। ଡାକିବୁନି ମତେ, ଡାକିବୁନି ବାପା ବୋଲି।
ବାପା!
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ବାପା, ବାପା, ବାପା! ଜଗନ ଭାଇଙ୍କର କଣ ହେଇଛି? କଣ ହେଇଛି ଜଗନର? ତମ ଜଗନ ଆଉ ଏ ଦୁନିଆରେ ନାହିଁ। ଏ ମୁନି, ଲୋ, ତୁ ତାଙ୍କୁ କେତେ ଗାଳି ଦଉଥିଲୁ, କେତେ ଘୃଣା କରୁଥିଲୁ, ହେଲେ ଦେଖିଲୁ, ଏ ଦୁନିଆ ସାରା ବୁଲି ବୁଲି ତାଙ୍କୁ କୋଉଠି ଜାଗା ମିଳିଲାନି ଯେ ଶେଷରେ ତୋରି କୋଳରେ ଆସି ସେ ଚାଲିଗଲେ। ପୂର୍ବ ଜନ୍ମରେ ବୋଧେ ତାଙ୍କ ସହିତ ମୋର କିଛି ସମ୍ପର୍କ ଥିଲା, ନହେଲେ ସେ ମୋରି କୋଳରେ ଆସି କାହିଁକି ମରିଥାନ୍ତେ?
ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ଆଲୋ, ସେ ପୁରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପୁରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ମୁହୂର୍ତ୍ତ, କିଛି ସମୟ ସେ କଣ ତୋତେ ଝିଅ ପରି ଦେଖେଇ ନଥିବ?
ତମେ ଠିକ କହୁଛ ଗ୍ରାଣ୍ଡ ମାମା। ସେ ମତେ କହୁଥିଲେ, ମତେ ଦେଖିଲେ ମୁଁ କଣ ତାଙ୍କ ଝିଅ ପରି ଲାଗୁ।
ସୁସ୍ଥ ହେଇଯାଇଛି। ଆରେ, ମୁଁ ତତେ କହୁନଥିଲି ସେ କାଳି। ଏ ଜଗନ! ଆରେ କଣ ରେ? ଜଗନ! ଏ ଜଗନ!
ମା, ମନ କଷ୍ଟ କରୁନି। ଆରେ, ଯାହା ହବାର ଥିଲା ତ ହେଇଯାଇଛି। ସବୁ ସେ କାଳିଆଙ୍କ ଇଚ୍ଛା। ବାପା, ତାଙ୍କ ମୁହଁରେ କିଏ ନିଆଁ ଦବ? ସେ ତ କହୁଥିଲେ ତାଙ୍କର ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ମୁଁ ଅଛି। ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି। ମୁଁ ତାଙ୍କ ମୁହଁରେ ନିଆଁ ଦେବି। ଗୋଟେ ପର ମଣିଷ ହିସାବରେ ନୁହଁ, ମୋ ନିଜ ବାପା ଭାବେ ମୁଁ ତାଙ୍କ ମୁହଁରେ ନିଆଁ ଦେବି।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ କରି ସେ ନିଆଁ ପାପ ଜାଣି।
କେତେ-ଦୁଃଖ-ଦବୁ-ଦେ..ରେ